ଚୋରା ପୀରତିରେ ଅଲୋଡ଼ା ହେଲା ପୁତ୍ର ସନ୍ତାନ। ପୂର୍ବଦିନେ ସମସ୍ତ ପିତାମାତା ସ୍ୱଳ୍ପ ରୋଜଗାର ଥାଇ ମଧ୍ୟ ଏକାଧିକ ସନ୍ତାନକୁ ପାଇ ପୁରୀ ଶ୍ରୀକ୍ଷେତ୍ରର 18 ନଳାରେ ସଙ୍ଗାତ ତଥା ମିତ୍ରତା ବସିଥିବା କିମ୍ବଦନ୍ତୀ ରହିଛି। କିନ୍ତୁ ବର୍ତ୍ତମାନ ପୁଅ ହେଉ ବା ଝିଅ ହେଉ, ଗୋଟିଏରୁ ଦୁଇଟି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। 2 ଦିନ ପୂର୍ବରୁ ପତ୍ର ପତ୍ରିକାରେ ସ୍ଥାନିତ ହୋଇଥିଲା ଯେ ପୁଅଙ୍କ ସଂଖ୍ୟା 1000 ହେଲେ ଝିଅଙ୍କ ସଂଖ୍ୟା 811। ଏହା ଆଜିକାଲି ଆଧୁନିକତାର ପରିଚୟ। ପୂର୍ବରୁ ଝିଅ ଜନ୍ମ ହେଲେ ଯୌତୁକ ପ୍ରଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ କନ୍ୟା ଭ୍ରୂଣ ହତ୍ୟା କରୁଥିଲେ, କିନ୍ତୁ ଚୋରା ପୀରତିମାନଙ୍କ କ୍ଷେତ୍ରରେ ପୁତ୍ର ସନ୍ତାନମାନେ ବି ଅଲୋଡ଼ା ହୋଇଯାଉଛନ୍ତି। ଏମିତିକା ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ। ଆଜି ସକାଳୁ ସକାଳୁ ନେଳିଆ ବନ୍ଧ ପାର୍ଶ୍ୱ ଧାନ ବିଲରେ କୁକୁର ପଲ ଗୋଟିଏ ସଦ୍ୟଜାତ ପୁତ୍ର ସନ୍ତାନର ଶବକୁ ଟଣା ଓଟରା କରି ଖାଇବାରେ ବ୍ୟସ୍ତ ଥିଲେ। ଏହି ଦୃଶ୍ୟକୁ ନିକଟରେ ଥିବା କେତେକ ଲୋକ ଦେଖିଥିଲେ। ତାପରେ ଖବର ପ୍ରସାରିତ ହେବା ପରେ ଅଞ୍ଚଳର ଲୋକମାନେ ଦେଖିବାକୁ ରୁଣ୍ଡ ହୋଇଥିଲେ। ସେହି ଛୁଆଟିର ଗୋଟିଏ ହାତ, ଗୋଟିଏ ପାଦର ପାପୁଲିକୁ କୁକୁରମାନେ ସମ୍ପୂର୍ଣ୍ଣ ଖାଇଯାଇଥିଲେ। ଏହା ଏକ ଗୁପ୍ତ ପ୍ରେମ ତଥା ପାପ ଗର୍ଭର ବିଷୟ ବୋଲି କୁହାଯାଉଥିବା ଦେଖିବାକୁ ମିଳିଛି।
ମୁଁ ବବ୍ରୁବାହନ ସ୍ୱାଇଁ, ମୋ ଘର ଉସ୍ତାପଡ଼ା, ପୋଲସରା, ଗଞ୍ଜାମ।
ଆଜିର କ'ଣ ଉଦ୍ଦେଶ୍ୟ ଅଛି? ଯେଉଁ ଭିନ୍ନକ୍ଷମ ଦିବସ ଉଦ୍ଦେଶ୍ୟରେ କ'ଣ କିଛି କହିବେ?
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ବିଶ୍ୱର ଜାତିସଂଘରେ ଆମେ ପାଳନ କରିବା ପାଇଁ ସେ ସୁଯୋଗ ଦିଆଯାଇଛି। ଆମେ ସରକାରଙ୍କ ପାଖରେ ଆମ ଅଧିକାର ମାଗିବା ଆମର ଆଜିର ଦିନର ତାତ୍ପର୍ଯ୍ୟ। ଆମେ କେମିତି ସ୍ୱାବଲମ୍ବୀ ହେବୁ? ଆମେ ଯେଉଁ ଗରିବ ଅନାଥ ଗୁରୁବା ଭିନ୍ନକ୍ଷମ ଭାଇ ଭଉଣୀମାନେ ରାସ୍ତା କଡ଼ରେ ବୁଲୁଛନ୍ତି, ସେମାନଙ୍କୁ ସାଉଁଟି ଆଣି ସରକାର ଯାହା ସବୁ ଆସୁଛି ଅର୍ଥ, ସେସବୁ ଯେମିତି ବାଟମରଣ ନ ହୋଇ ସଠିକ୍ କାର୍ଯ୍ୟରେ ଲାଗି ଆମକୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ କରିବା ଆଜିର ମୁଖ୍ୟ କାର୍ଯ୍ୟକ୍ରମ। ଥଇଥାନ କଲେ ଆମେ ଉପକୃତ ହେବୁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।